4000 ଟଙ୍କା ଏଟା ବେଶୀ ନେଇଗଲା କହୁଛୁ?
ଆଉ
ତୁ ଶାଢୀଟା ଦେଖୁଛୁ ତ କେମିତି ଦେଖାଯାଉଛି? ସବୁଦିନ ଆମେ ହଉଛି ଆମର ନେଇକି ଆସିଥିଲୁ, ଆଜି ତୋ ପାଇଁ ନେଇକି ଆସିଛୁ, ନେ।
କଣ?
କଣ ଦେଖୁନୁ କଣ?
ମାୟା ଏଇ ଶାଢୀ।
ତୁ ଏଇଟା କେତେ ଟଙ୍କା କହୁଛୁ?
ତମେ 2000 ଦିଅ, ମୁଁ ୟାଠୁ ଯଦି ଆହୁରି ବେଟର ଶାଢୀ ନ ଆଣି ଦେଇଛି, ତାହେଲେ ମୁଁ ଏଇଟା 500ରୁ 600, 700।
ଯେ ତୁ କହୁଛୁ ଏଟା ଚାରି ହଜାର 4000 ଟଙ୍କା ଏଟା ବେଶୀ ନେଇଗଲା କହୁଛୁ?
ଆଉ ହଁ, ମୁଁ ଦେଖି ସାରିଲିଣି।
ତୁ ଶାଢୀଟା ଦେଖୁଛୁ ତ କେମିତି ଦେଖାଯାଉଛି? ଆଁ?
ଦେଖି
4000 ଟଙ୍କା କମ ନେଇଗଲା କହୁଛୁ?
ତାର ବ୍ଲାଉଜ ବ୍ଲାଉଜ ପିସ୍।
ଏଇ ବେଶୀ ନେଇଗଲା। ବ୍ଲାଉଜ ପିସ୍ ଅଲଗା ଦେଇଛି, ଆଉ ଏଟା ଅଲଗା ଦେଇଛି।
ଯାହା ବି ଅଲଗା ଦଉ।
4000 ଅଧିକ ନେଲା, ତାହେଲେ କେତେ ଟଙ୍କାରେ ହେଇଥାନ୍ତା ଏଟା?
ଏଟା ଅତି ବେଶୀରେ
200 ଟଙ୍କା।
700 ଖଣ୍ଡେ ନେଇଥିଲେ ଠିକ।
700?
ମାନେ 4000।
4000 ଛାଡିକି 400 ଟଙ୍କାକୁ 700 ଟଙ୍କା।
କହୁଛି ପରା, 500 600 ଭିତରେ ମୁଁ ଏଇ ଶାଢୀ ଆଣିକି ଦେଖିଦେବି।
ଦେଖିଆ, ଆଣିକି ଦେଖେଇଲୁ ଗୋଟେ।
ଆଉ ସେ ଯୁଗ ଥିଲା, ସେଇ ଯୋଉ ଯେତେବେଳେ ତୁ କିଣିନଥିଲୁ 2012 ମସିହାରେ।
ଅଛି, ଅଛି। ଆରେ ଅଛି, ମୁଁ ଆଣିଦେବି, ମତେ।
2012 ମସିହାରେ ଏଇ ଶାଢୀ 700 ଟଙ୍କାରେ ମିଳୁଥିଲା, ଆଉ ଏବେ 2025ରେ ଆଉ ମିଳୁନି। ମିଳୁଛି? ଚାଲ ତାହେଲେ କାଲି ଯିବା ଆଉ।
ମାର୍କେଟ, ଡେଲି ମାର୍କେଟ।
କୁଆଡେ ଯାଉଥିଲୁ?
ତୁ ପିନ୍ଧିବୁନି? କିଏ ତ ବା ଯିଏ ପିନ୍ଧିବ, ପିନ୍ଧିବୁନି। 2200 ନେଲା, 2200 ବି ତୁ ମାନେ 50% କାଟିକି ଆଣିଲୁଣି ଆମେ। ହଁ, କଳା କହିଲେ କଣ ହବ? ଦେଖନ୍ତୁ ସାଙ୍ଗମାନେ, ଝିଅ ମାନେ ନେଇକି ଆସିଛନ୍ତି ଖୁସିରେ ଶାଢୀ, କହୁଛି ପିନ୍ଧିବିନି। ଆଉ ତ ବା ଯିଏ ପିନ୍ଧିବ, ପିନ୍ଧିବୁନି ନା ଆଉ।
ତୁ ଯାଉଛୁ କୁଆଡେ? ମୁଁ ତ ପଛେ ପଛେ ଦୌଡ଼ିବି ନା କଣ?
ସିନୁକୁ ଖାଇବା ପାଇଁ ଦେବା ପାଇଁ ଯାଉଛି। ହେଲା, ଆଉ ମନଟା ସୁଖ ଥିଲା, ଟିକେ ଦୁଃଖ ହେଇଗଲା। ଏ କଣ?
4000 ଟଙ୍କା ଲସ୍ ହେଇଗଲା।
ଏମାନେ ଛୁଆ ଦେଖିକି ବୁହା ବୁଲେଇ ଦେଲେ ଦୋକାନୀ, ହେଲା।
ସାବାସ।
ଚନ୍ଦେଇକି ନେଇଗଲେ ଆଉ କଣ।
ତ ଝିଅ ମାନଙ୍କୁ ଲୁଟି ଦେଲେ ଲୋ।
ମୁଁ ଯାଇଥିଲି।
କଣ ଭାବୁଛି ମୁଁ ବୁଝିପାରୁନି। ସେମିତି କେମିତି
କାହାକୁ ଦେଖିକି ବଢେଇବେ?
ଆମକୁ ଦେଖିକି ବଢେଇ ଦେଲେ? ସେମାନେ ବଢେଇଛନ୍ତି ସମସ୍ତଙ୍କ ପାଇଁ ନା ଖାଲି ଆମ ପାଇଁ?